ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ଦେଖନ୍ତୁ ଏବେ ହେଡଲାଇନ୍ସ।
ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଇଞ୍ଜିନିୟରିଂ ପଢ଼ିବା ପାଇଁ +2ରେ ଗଣିତ, ପଦାର୍ଥ ବିଜ୍ଞାନ ପଢ଼ିବା ବାଧ୍ୟତାମୂଳକ ନୁହେଁ। ସାରା ଦେଶରେ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ସିଟ୍ ଖାଲି ପଡ଼ୁଥିବା ବେଳେ ବହୁ କଲେଜ ଛାତ୍ରଛାତ୍ରୀ ଅଭାବରୁ ବନ୍ଦ ହୋଇଯାଉଛି। ତେଣୁ ଅଧିକରୁ ଅଧିକ ଛାତ୍ରଛାତ୍ରୀ ଯେପରି ଇଞ୍ଜିନିୟରିଂ ପାଠ୍ୟକ୍ରମ ପ୍ରତି ଆକର୍ଷିତ ହେବେ, ସେଥିପାଇଁ AICTE engineering ପଢ଼ିବା ନିୟମରେ ପରିବର୍ତ୍ତନ ଆଣିଛି। ଏଣିକି ଯେଉଁମାନେ +2ରେ ଗଣିତ କିମ୍ବା ପଦାର୍ଥ ବିଜ୍ଞାନ ନ ରଖି ଉତ୍ତୀର୍ଣ୍ଣ ହୋଇଥିବେ, ସେମାନେ ଚାହିଁଲେ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। କଟକରେ ଠକର ଚାଞ୍ଚଲ୍ୟକର କାରନାମା। ମେଟ୍ରିକ୍ ଫେଲ୍ ହୋଇ ନିଜକୁ ପୋଲିସ ଦର୍ଶାଇ 5 ଜଣକୁ କରିଛନ୍ତି ବିବାହ। ଠକର କାରନାମା ଜଣାପଡ଼ିବା ପରେ ଶେଷ ସ୍ତ୍ରୀ ତଥା ଶିକ୍ଷୟିତ୍ରୀ ଲାଲବାଗ ଥାନାରେ ଅଭିଯୋଗ କରିଛନ୍ତି। ଶିକ୍ଷୟିତ୍ରୀଙ୍କ ଅଭିଯୋଗ ଆଧାରରେ ନୟାଗଡ଼ ଜିଲ୍ଲା ରଣପୁର ପାମ୍ପଡ଼ାର ବଳରାମ ପ୍ରହରାଜକୁ ପୋଲିସ ଗିରଫ କରିଛି। ବାଲେଶ୍ୱର ପୂର୍ବତନ ବିଧାୟକ ଅରୁଣ ଦେବଙ୍କ ପାଇଁ ଅଡୁଆ ପରିସ୍ଥିତି। 2010 ସେପ୍ଟେମ୍ବର 13ରେ ବାଲେଶ୍ୱର SDJM ଅଦାଲତ ଗ୍ରହଣ କରିଥିବା କଗ୍ନିଜାନ୍ସ ସମ୍ପର୍କିତ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଶ୍ରୀ ଦେ ଦାୟର କରିଥିବା ଆବେଦନ ଖାରଜ ହୋଇଛି। ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ହାଇକୋର୍ଟ ମନା କରିଛନ୍ତି। ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଶ୍ରୀ ଦେଙ୍କ ଆବେଦନକୁ ଖାରଜ କରିଛନ୍ତି। ଓଡ଼ିଶାରେ ଆନ୍ଧ୍ରର ନିର୍ବାଚନ ପରେ ବିଜେପି ନେତାଙ୍କ ଚାଞ୍ଚଲ୍ୟକର ବୟାନ। ଆନ୍ଧ୍ରପ୍ରଦେଶର ସାଲୁର ବ୍ଲକର କୋଡ଼ମା ଗ୍ରାମ ପଞ୍ଚାୟତର 18ଟି ଗ୍ରାମବାସୀ ଓଡ଼ିଶାରେ ସାମିଲ ହେବା ଲାଗି ଆଗ୍ରହୀ ଥିବା କହିଛନ୍ତି ବରିଷ୍ଠ ବିଜେପି ନେତା ଜୟରାମ ପାଙ୍ଗି। କୋଡ଼ମା ଗ୍ରାମରେ ଏକ ସାଧାରଣ ସଭା ଆୟୋଜନ କରିଥିଲେ। ଉକ୍ତ ସଭାରେ ସେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଭାରେ ପ୍ରତ୍ୟେକ ଗ୍ରାମର ମୁଖିଆ ନିଜ ନିଜ ଗ୍ରାମର ସମସ୍ୟା ଉପସ୍ଥାପନ କରିଥିଲେ। ପାରିବାରିକ କଳହ ହେଲା କାଳ। କଳହରୁ ଘର ଛାଡ଼ିଲେ ବିବାହିତା ମହିଳା। ସ୍ୱାମୀଙ୍କ ସାଙ୍ଗ ଓ ସହଯୋଗୀ କଲେ ଗଣଦୁଷ୍କର୍ମ। ଉଭୟ ଅଭିଯୁକ୍ତ ଗିରଫ। ଆଜି ହେବ କୋର୍ଟ ଚାଲାଣ। ଏମ୍ସ ଭୁବନେଶ୍ୱର ପ୍ରତିଷ୍ଠାର 9 ବର୍ଷ ପରେ ମଧ୍ୟ ଏଠାରେ ଆବଶ୍ୟକ ଭିତ୍ତିଭୂମିର ବ୍ୟବସ୍ଥା ପ୍ରତି ଦୃଷ୍ଟି ଦେଇନାହାନ୍ତି ସରକାର। ଏମ୍ସକୁ ଅଣ୍ଟୁନି ଭେଣ୍ଟିଲେଟର। ଅସ୍ତ୍ରୋପଚାର ପାଇଁ ବଡ଼ ବାଧକ। ଘରୋଇ ଡାକ୍ତରଖାନା ମୁହାଁ ହେଉଛନ୍ତି ରୋଗୀ। କୋଟିଆ ନେଇ ଏବେ ବି ଥମିନି ସୀମା ବିବାଦ। ଅନ୍ୟପଟେ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା ଛରଡାପାଲି ପଞ୍ଚାୟତ ଛତିଶଗଡ଼ରେ ମିଶିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଦେଶ ସ୍ୱାଧୀନ ହେବା ପରଠାରୁ ଆଜି ଯାଏଁ ଓଡ଼ିଶା ସରକାର ଏହି ପଞ୍ଚାୟତବାସୀଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେଇ ନଥିବାରୁ ସେମାନେ ଛତିଶଗଡ଼ରେ ମିଶିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ସଙ୍ଗରୋଧ କେନ୍ଦ୍ରର ଭିତ୍ତିଭୂମି ନିର୍ମାଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ। ଦୁର୍ନୀତି ଢାଙ୍କିବାକୁ ଚୋରି ନାଟକ। ଉଚ୍ଚସ୍ତରୀୟ ତଦନ୍ତ ଦାବି। ଜମ୍ମୁ ଓ କାଶ୍ମୀର ସୋପିଆ ଅନ୍ତର୍ଗତ ରାୱଲପୋରା ଅଞ୍ଚଳରେ ନିରାପତ୍ତା ବଳଙ୍କ ସହ ଗୁଳି ବିନିମୟ କରି ଜଣେ ଆତଙ୍କବାଦୀ ନିହତ। ଏନେଇ କାଶ୍ମୀର ଜୋନ୍ ପୋଲିସ ଟ୍ୱିଟ୍ କରି ଲେଖିଛି, ସୋପିଆ ଏନକାଉଣ୍ଟରର ସଦ୍ୟତମ ତଥ୍ୟ। ଜଣେ ଅଜ୍ଞାତ ଆତଙ୍କବାଦୀ ନିହତ ହୋଇଛନ୍ତି। ଅଭିଯାନ ଚାଲୁ ରହିଛି। ଏହାପରେ ସବିଶେଷ ବିବରଣୀ ଦିଆଯିବ। ଶନିବାର ଦିନ ରାୱଲପୋରା ଅଞ୍ଚଳରେ ନିରାପତ୍ତା ବଳ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ହୋଟେଲ ଓ ରେଷ୍ଟୁରାଣ୍ଟଗୁଡ଼ିକୁ ଉଦ୍ଧବ ଠାକରେଙ୍କ ଚେତାବନୀ, ଲକଡାଉନ ଜାରି ଲାଗି ବାଧ୍ୟ କର ନାହିଁ। ନିଜ ନିଜର ପରିସୀମା ମଧ୍ୟରେ କୋଭିଡ-19 ନିୟମ କଡ଼ାକଡ଼ି ପାଳନ କରିବା ଲାଗି ଶନିବାର ଦିନ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ରାଜ୍ୟରେ ଥିବା ହୋଟେଲ ଓ ରେଷ୍ଟୁରାଣ୍ଟଗୁଡ଼ିକୁ ଆଦେଶ ଦେବା ସହ ଚେତାବନୀ ଦେଇ କହିଛନ୍ତି ଯେ ଲକଡାଉନ ଭଳି କଠୋର ପଦକ୍ଷେପ ଗ୍ରହଣ କରିବା ପାଇଁ ସରକାରଙ୍କୁ ବାଧ୍ୟ କର ନାହିଁ।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହିଲି, ନମସ୍କାର।